କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାରେ ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ପ୍ରକଳ୍ପ। 1943 କୋଟି ଟଙ୍କାର ବ୍ୟୟବରାଦ। ବରଗଡ଼ ଗାଇସିଲେଟ ନାବାଳିକା ପୋଡ଼ି ଘଟଣାରେ ଟ୍ୱିଷ୍ଟ। ଉତ୍ତରାଞ୍ଚଳ ଆଇଜିଙ୍କ ବୟାନକୁ ଖଣ୍ଡନ କଲେ ପରିବାର। କହିଲେ ଘରୋଇ କଳହ ସମ୍ପୂର୍ଣ୍ଣ ମିଛ, ପ୍ରେମ ସମ୍ପର୍କକୁ ସନ୍ଦେହ କଲେ ମାମୁଁ। କାମାକ୍ଷାନଗରରୁ ଆସିଲା ଆଉ ଏକ ପୋଡ଼ି ଘଟଣା। ଆର୍ଥିକ ସମସ୍ୟା, ସ୍ୱାମୀଙ୍କ ସହ କଳହକୁ ନେଇ ପତ୍ନୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଭାଲୁକୁଣି ମୂର୍ତ୍ତି କିଣିବାକୁ ନେଇ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ପିଉସା। 5 ଜଣଙ୍କୁ ଉଠାଇ ନେଇ ପୁଲିସର ଜେରା। ସବୁ ବିଭାଗ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର। କହିଲେ ସବୁ ଅଫିସରେ ଏଆଇ କ୍ୟାମେରା ଲଗାଅ। ମୁନିରଙ୍କ ପରେ ଭାରତକୁ ଧମକ ଦେଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। କହିଲେ ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ଯୁଦ୍ଧ ହୋଇପାରେ। ମୁନିର କହିଲେ ଅମ୍ବାନୀଙ୍କ ରିଫାଇନାରୀକୁ ଉଡ଼େଇଦେବୁ। ଏଲ୍ଏସି ନିକଟରେ ରେଳ ପ୍ରକଳ୍ପ କରୁଛି ଚୀନ। ସିନଜିଆଙ୍ଗ ପ୍ରଦେଶକୁ ତିବ୍ବତ ସହ ଯୋଡ଼ିବାକୁ ଯୋଜନା। 2035 ସୁଦ୍ଧା ପ୍ରକଳ୍ପ ସାରିବାକୁ ଡ୍ରାଗନର ଲକ୍ଷ୍ୟ। ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଏବେ ଦିଲ୍ଲୀରେ ଗଡ଼ିପାରିବ ପୁରୁଣା ଗାଡ଼ି। 4 ସପ୍ତାହ ମଧ୍ୟରେ ଜବାବ ମାଗିଲେ ସର୍ବୋଚ୍ଚ କୋର୍ଟ। ଇଂଲଣ୍ଡରେ ଜବରଦସ୍ତ ପ୍ରଦର୍ଶନ କରିବା ପରେ ଗିଲ୍କୁ ମିଳିଲା ସ୍ପେଶାଲ ଆୱାର୍ଡ। ମିଳିଲା ICC Player of the Month award. England ବିପକ୍ଷରେ କରିଥିଲେ 754 ରନ୍। ରିଲିଜ୍ ପୂର୍ବରୁ ୱାର୍ 2କୁ ମିଳିଲା ଜବରଦସ୍ତ ଟକ୍କର। ଆଡଭାନ୍ସ ବୁକିଂରେ କୋଟି କୋଟି ଆୟ କଲା ରଜନୀକାନ୍ତଙ୍କ କୁଲି। ଉଭୟ ଫିଲ୍ମକୁ ଅପେକ୍ଷା କରିଛନ୍ତି ଦର୍ଶକ।